ଗୁରୁଙ୍କ ନାଁରେ କଳଙ୍କ, ଶିକ୍ଷକଙ୍କ ବିରୋଧରେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ। ଏଭଳି ଏକ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବଡ଼ ବ୍ରାହ୍ମଣୀମଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରଶାନ୍ତ ଭୁଜବଳଙ୍କ ବିରୋଧରେ। ଶିକ୍ଷକ ଜଣକ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହେବା ପରେ ସ୍କୁଲ ପରିସରରେ ହଙ୍ଗାମା କରିଛନ୍ତି ଅଭିଭାବକ। ଅଭିଯୁକ୍ତ ଶିକ୍ଷକଙ୍କର ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ସ୍କୁଲ ଭିତରେ ତାଲା ପକାଇ ଦେଇଥିଲେ ସ୍ଥାନୀୟ ଗ୍ରାମବାସୀ। ଘଟଣା ବାବଦରେ ସଦର ଥାନା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଏସ୍ଡିପିଓ ଏବଂ ଅତିରିକ୍ତ ଏସ୍ପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ତଦନ୍ତ ଆରମ୍ଭ ହୋଇଛି।
ଅଛି, ଜାଗାରେ ଅଛି, ଜାଗାରେ ଅଛି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ କି ବାରିପଦାରେ ଯେଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି, ଛାତ୍ରୀକୁ ଶିକ୍ଷକ ଜଣକ ଅସଦାଚରଣ କରିଛନ୍ତି ଏବଂ ଗୁରୁଙ୍କ ନାଁରେ ଏକ କଳଙ୍କର ଚିତ୍ର ପୁଣି ଥରେ ସାମ୍ନାକୁ ଆସୁଛି, ଯାହାଫଳରେ କି ଉତ୍ତ୍ୟକ୍ତ ଲୋକମାନେ ଶିକ୍ଷକଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହୁଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି, ପହଞ୍ଚିକି କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ହଁ, ଦେଖନ୍ତୁ ସୌମ୍ୟା, ମୟୂରଭଞ୍ଜ ଜିଲ୍ଲାରେ ଇଏ ପୁଣି ଏକ ଲଜ୍ଜାଜନକ ଘଟଣା ବୋଲି କୁହାଯାଇପାରେ। ତ ନିଶ୍ଚିତ ଭାବରେ ଯୋଉ ସୂଚନା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ରହିଛି, ଯୋଉ ଘଟଣା କଥା କୁହାଯାଉଛି, ଯୋଉ ବାରିପଦା ସଦର ଥାନା ଅନ୍ତର୍ଗତ ବଡ ବ୍ରାହ୍ମଣମାରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯୋଉ ଘଟଣା, ସୂଚନା ମୁତାବକ ଗତକାଲି ଯୋଉ ଷଷ୍ଠ ଶ୍ରେଣୀର ଛାତ୍ରୀ ଜଣକ ଯେତେବେଳେ ମିଡ ଡେ ମିଲ୍ ସମୟରେ ସେ ତାର ଯୋଉ ଏକ ଥାଳି ଆଣିବା ପାଇଁ ରୁମ୍ ଭିତରକୁ ଯାଇଥିଲା, ତେବେ ସେ ରୁମ୍ ଭିତରେ ଯୋଉ ଶିକ୍ଷକ କଥା କୁହାଯାଉଛି, ସେ ଶିକ୍ଷକ ମଧ୍ୟ ସେ ଭିତରକୁ ପଶିଥିଲେ, ତ ତା ସହିତ ଅସଦାଚରଣ କରିଥିବାର ଅଭିଯୋଗ ହେଇଛି। କିନ୍ତୁ ଏ ନେଇ ଯେତେବେଳେ ଆଜି ସେ ଛାତ୍ରୀ ଜଣକ ଯାଇ ଘରେ ତାର ଅଭିଭାବକଙ୍କୁ ଏ ସମ୍ପର୍କରେ ଜଣେଇଥିଲା, ଜଣାଇବା ପରେ ଆଜି ସ୍କୁଲ ପରିସରରେ ଗ୍ରାମବାସୀ ଏବଂ ଅଭିଭାବକ ଆସି ପହଞ୍ଚି ବିଭିନ୍ନ ସ୍କୁଲରେ ଭଙ୍ଗାରୁଜା କରିବା ସହ ଯୋଉ ଶିକ୍ଷକ ଯୋଉ କୁହାଯାଉଛି ପ୍ରଶାନ୍ତ ଭୁଜବଳ, ତାଙ୍କ ଏକ ଯୋଉ କାର ରହିଛି, କାରଟିକୁ ମଧ୍ୟ ପୁରା ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ଲୋକମାନେ ଯୋଉ ଶିକ୍ଷକଙ୍କୁ ଚାବି ପକାଇ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୁଲିସ ଫୋର୍ସ ମଧ୍ୟ ପହଞ୍ଚିଛି, ଏଡିସନାଲ ଏସପି ପହଞ୍ଚିଛନ୍ତି, ଏସଡିପିଓ ପହଞ୍ଚିଛନ୍ତି, ସ୍ଥାନୀୟ ଆଇଆଇସି ମଧ୍ୟ ପହଞ୍ଚିଛନ୍ତି। ସେମାନେ ବର୍ତ୍ତମାନ ଚେଷ୍ଟିତ ଅଛନ୍ତି କୋଉଭଳି ଭାବରେ ଘଟଣାକୁ ଆୟତ୍ତ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣା ଆୟତ୍ତ ହୋଇପାରି ନାହିଁ। ପୋଲିସ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ ବର୍ତ୍ତମାନ ଅଡି ବସିଛନ୍ତି ଯେ ମାଷ୍ଟରକୁ ଛାଡିବେନି ବା ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ସୌମ୍ୟା।
ନିହାତି ରୂପେ ଦୋଳଗୋବିନ୍ଦ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଗ୍ରାମବାସୀ ଏବଂ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ, କେଉଁଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନେ ଏକଜୁଟ ହୋଇଛନ୍ତି, ଯେଉଁ ଶିକ୍ଷକ ରହିଛନ୍ତି ତାଙ୍କ ଗାଡ଼ିକୁ ଚୁରମାର କରି ଭାଙ୍ଗି ଦେଇଛନ୍ତି ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କେଉଁଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ନିଆଯିବ ସେ ନେଇ ପ୍ରୟାସ ଜାରି ରହିଛି। ତେବେ ଜାଣିବା ପାଇଁ ଚାହିଁବୁ କେତେ ଫୋର୍ସ ପୋଲିସ ସେଠି ଉପସ୍ଥିତ ଅଛନ୍ତି ଏବଂ ଶିକ୍ଷକ ବର୍ତ୍ତମାନ ସମୟରେ କେଉଁଠି ଅଛନ୍ତି?
ହଁ, ଦେଖନ୍ତୁ, ପୋଲିସ ଫୋର୍ସ ତ ଯୋଉ ହିସାବରେ ଆମ ପାଖରେ ଯୋଉ ସୂଚନା ଅଛି, ଗୋଟିଏ ଫୋର୍ସ ପୋଲିସ ବର୍ତ୍ତମାନ ସେଠାରେ ମୁତୟନ ଅଛନ୍ତି। ଗେଟ୍ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ଏ ଘଟଣା ବର୍ତ୍ତମାନ 2-3 ଘଣ୍ଟା, 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହବ ଏଇ ଅବସ୍ଥା ଜାରି ରହିଛି ବର୍ତ୍ତମାନ, ତେବେ ପୋଲିସ ବହୁତ ଚେଷ୍ଟା ପରେ ମଧ୍ୟ ବର୍ତ୍ତମାନ ଘଟଣାକୁ ଆୟତ୍ତ କରିପାରି ନାହିଁ। ତ ଯେବେ ବର୍ତ୍ତମାନ ସେ ଯୋଉ ସ୍କୁଲର ଯୋଉ ଶିକ୍ଷକ ଜଣକ, ସେ ବର୍ତ୍ତମାନ ସ୍କୁଲ ପରିସରରେ ଏକ ରୁମରେ ତାକୁ ଗ୍ରାମବାସୀ ମାନେ ଚାବି ପକେଇ ରଖିଛନ୍ତି। ବର୍ତ୍ତମାନ ତ ସେ ସେଠୁ ବାହାରି ବି ମଧ୍ୟ ପାରିନାହାନ୍ତି। ତେବେ ଯୋଉ ପୋଲିସ ବହୁତ ଚେଷ୍ଟା କଲା ପରେ ମଧ୍ୟ ବିଫଳ ହେଇଛି। ବର୍ତ୍ତମାନ ସୁଦ୍ଧା ତାକୁ ସେ ଶିକ୍ଷକ ଜଣଙ୍କୁ ତାଙ୍କୁ ଉଦ୍ଧାର ବି ସେ କରିପାରିନାହାନ୍ତି। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ସୂଚନା ରଖୁଛନ୍ତି, ଗୁରୁଙ୍କ ନାଁରେ କଳଙ୍କର ପୁଣି ଥରେ ଚିତ୍ର ସାମ୍ନାକୁ ଆସିଛି। ଶିକ୍ଷକଙ୍କୁ ତାଲା ପକାଇ ରଖାଯାଇଛି। ଅଭିଯୁକ୍ତ ଶିକ୍ଷକଙ୍କୁ ସ୍କୁଲ ଘରେ ତାଲା ପକାଇଛନ୍ତି ଗ୍ରାମବାସୀ ଏବଂ ଶିକ୍ଷକଙ୍କ କାରକୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକ। ବର୍ତ୍ତମାନ ସମୟରେ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆସିପାରିନାହିଁ। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେଇ ଦୃଶ୍ୟ, କିଭଳି ଭାବରେ ଗ୍ରାମବାସୀମାନେ ପୁରା ତାତି ଉଠିଛନ୍ତି ଏବଂ କିଭଳି ଭାବରେ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ସେମାନେ ଦାବି କରୁଛନ୍ତି।